Hello everyone, welcome back to Educational World of Odisha. ତ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର +3 ଏକ୍ସ ରେଗୁଲାର ପିଲାମାନଙ୍କର ଯାହାକି ରହିଛି, ଆପଣମାନଙ୍କର ଏକ୍ଜାମ୍ ଡେଟ୍ କେବେ ଘୋଷଣା କରାଯିବ, ମୁଁ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଏବଂ ମେଜର ସବଜେକ୍ଟ ଯେଉଁ ରହିଛି ଆପଣମାନଙ୍କର, ବର୍ତ୍ତମାନ ଯାଏଁ ତା ଉପରୁ ପରଦା ଉଠେଇ ନାହିଁ CHSE। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ଏବଂ ତା ଆଗରୁ ଯଦି ଭିଡ଼ିଓ ଆମର ଭଲ ଲାଗୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି +2 ପାଇଁକି ପରୀକ୍ଷା ପାଇଁ ଆବେଦନ କଲେ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଯାହାକି ଆପଣମାନେ ଦେଖିପାରୁଥିବେ, ଏଇଟା ପେପର ଆଉଟ୍ ରହିଛି। କ'ଣ ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀଙ୍କ ଆବେଦନ ଶେଷ ହୋଇଛି। ପ୍ରାୟ 13,000 ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ବିକଳ୍ପ ମୂଲ୍ୟାୟନରେ ପ୍ରକ୍ରିୟା ପ୍ରକାଶିତ ଫଳକୁ ନେଇ ଏହି ବିଦ୍ୟାର୍ଥୀ ଅସନ୍ତୋଷ ପ୍ରକାଶ ପାଇଛନ୍ତି। ତ ହେବାକୁ ଯାଉଥିବା ପରୀକ୍ଷାରେ ନାମକରଣ କରିଯାଇଛନ୍ତି, ଆର୍ଟ୍ସରେ କରିଛନ୍ତି 9000 ଛାତ୍ରଛାତ୍ରୀ। ତାପରେ ଆବେଦନ କରିଥିବା ବେଳେ ବିଜ୍ଞାନରେ 2300 ଛାତ୍ରଛାତ୍ରୀ, ବାଣିଜ୍ୟରେ 600 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 450 ଜଣ। ତାପରେ କମ୍ପାର୍ଟମେଣ୍ଟାଲ ବା ବିଷୟ ଭିତ୍ତିକରେ 500 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତାପରେ ଆସିଲା ସାମ୍ସ ଇ ସ୍ପେସ୍ରେ ଗତ 3 ତାରିଖରୁ ଆବେଦନ ହୋଇଥିବା ବେଳେ 9 ତାରିଖରେ ଶେଷ ହୋଇଥିଲା। ତ ବର୍ତ୍ତମାନ କ'ଣ ହୋଇଛି ନା, ଆପଣଙ୍କର ଯେଉଁ ଆବେଦନ କରିଛନ୍ତି, ସେଥିରେ ଯାଞ୍ଚ କରାଯାଉଛି ଯେ ଆପଣଙ୍କର କେଉଁ ସବଜେକ୍ଟରେ ଆପଣ ଫେଲ୍ ହେଇଛନ୍ତି। ତ ସେ ନେଇକି ସେ ଧାର୍ଯ୍ୟ କରାଯାଉଛି ଯେ ଏମିତି କେଉଁ ସବଜେକ୍ଟରେ ଆପଣଙ୍କର ଏକ୍ଜାମ୍ ହେଲେ ଯାହାକି ଆପଣମାନଙ୍କର ସବୁ ମାର୍କକୁ ଦେବାକୁ ଆପଣଙ୍କର ଯାହାକି ରହିଛି ଆପଣଙ୍କ ସୁବିଧା ହେବ। ତ ସେ ନେଇ କେଉଁ ବିଷୟରେ ପରୀକ୍ଷା ହେବ, ଆସନ୍ତା 13 ତାରିଖ ଦିନ ଆପଣଙ୍କର ସୋମବାର ଦିନ ବୈଠକ ବସାଯିବ, ଯାହାଫଳରେ ଯାହାକୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଅଛି। ଯାହାକି 13 ତାରିଖ ଦିନ ଆପଣଙ୍କ ପରିଷଦ ପକ୍ଷରୁ ତାରିଖ ଘୋଷଣା କରାଯିବ ବୋଲି ଜଣାପଡ଼ିଛି ଏବଂ ଆପଣଙ୍କର କେଉଁ ସବଜେକ୍ଟରେ ମଧ୍ୟ ହେବ, ସେ ବିଷୟରେ ମଧ୍ୟ ଜଣାପଡ଼ିବ। ତ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷା ସବୁ ବିଷୟରେ ହେବ ନାହିଁ। ପ୍ରମୁଖ ବିଷୟରେ ପରୀକ୍ଷା କରିବାକୁ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ ପରୀକ୍ଷାର୍ଥୀ ଯେଉଁ ମାର୍କ ରଖିବେ, ତାହାକୁ ଆଧାର କରି ଅନ୍ୟ ବିଷୟର ଫଳ ପ୍ରକାଶ କରାଯିବ। ତ କେଉଁ ପଦ୍ଧତିରେ ସେ ମୂଲ୍ୟାୟନ ହେବ, ଏପର୍ଯ୍ୟନ୍ତ ଡିସିସନ୍ ନିଆଯାଇନାହିଁ। ତ ସୋମବାର ଦିନ ଆପଣଙ୍କର ବୈଠକ ବସିବାକୁ ଯାଉଛି, ତାପରେ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ଆସିଯିବ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସୂଚନା ଆସିବା ମାତ୍ରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପୂର୍ବ ଭଳି ପ୍ରଶ୍ନପତ୍ର ଢାଞ୍ଚା ଅପରିବର୍ତ୍ତିତ ରହିବ, ଯାହାକି ଆପଣଙ୍କର ପୂର୍ବରେ ଯାହା ସବୁ ଡିକ୍ଲେୟାର ହେଇଥିଲା, ଯେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇ ଟାଇପ୍ର ହିଁ ଆସିବ। ତ ଯାହାକି ରହିଥିବ, ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ମିଳିଥିବା ମାର୍କକୁ କ'ଣ ହେବ ନା, ତୁମର ଚୂଡ଼ାନ୍ତ ମାର୍କ ବୋଲି ଗ୍ରହଣ କରାଯିବ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଏହା ଥିଲା ଛୋଟିଆ ଇନଫର୍ମେସନ୍ ଯାହାକି ରହିଥିଲା ଆପଣଙ୍କର ଏକ୍ଜାମ୍ ଡେଟ୍ ଘୋଷଣାକୁ ନେଇ। ପର୍ଟିକୁଲାର ଡେଟ୍ ଘୋଷଣା କରାଯାଇଛି, ଯାହାକି 13 ତାରିଖ ଦିନ ଆପଣମାନଙ୍କର ବୈଠକ ବସିଲା ପରେ ଆପଣଙ୍କ ଏକ୍ଜାମ୍ ଡେଟ୍ ଘୋଷଣା କରାଯିବ। ଏବଂ ହୋପଫୁଲି ଆପଣଙ୍କର ମେଜର ସବଜେକ୍ଟ ଯେଉଁ ରହିଛି, ପ୍ରମୁଖ ପରୀକ୍ଷା କେଉଁ ସବଜେକ୍ଟରେ ହେବ ମଧ୍ୟ ସେଇଦିନ ଡିକ୍ଲେୟାର ହେଇଯିବ। ତ students, thank you so much.